ଯାଇଥିଲି ଶଙ୍ଖ ଭବନ, ଠିକ୍ ଅଛି। ପ୍ରତ୍ୟେକ ପଞ୍ଚାୟତରୁ ପାଞ୍ଚ ପାଞ୍ଚ ଜଣ ଯାଇଥିଲେ କ୍ୟାଣ୍ଡିଡେଟ୍, ବିଜେଡ଼ିର କ୍ୟାଣ୍ଡିଡେଟ୍, ଆଉ ଆମ ପଞ୍ଚାୟତରୁ ମୁଁ ବି ଯାଇଥିଲି। ତ ସେଠି ଗଲି, ଖାଇବା ପିଇବାର ସୁବିଧା, ବସ୍ରେ ନେବା ଆଣିବାର ସୁବିଧା, ସବୁ ଜିନିଷ ତାଙ୍କ ତରଫରୁ ଥିଲା। ଆଉ ସେଠି ହଜାର ହଜାର ଟଙ୍କାର ମାନେ ଜିନିଷ ସବୁ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଟ୍ରେନିଂ ହଲ୍ ଥିଲା ତାର କନଫରେନ୍ସ ହଲ୍ରେ। ସେଠି ଆମକୁ ଏଇ କଥାଟା ଶିଖାଗଲା କି ଆମ ଓଡ଼ିଶାରୁ ବର୍ଷକୁ କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ନେଇଯାଉଛି କେନ୍ଦ୍ର ସରକାର, ଆମ ରେଲୱେରୁ କୋଟି କୋଟି ଟଙ୍କାର ଲାଭ ବାହାରୁଛି, ତାକୁ ନେଇଯାଉଛି କେନ୍ଦ୍ର ସରକାର, ବଦଳରେ ଆମକୁ କିଛି ଦେଉନି। ଠିକ୍ ଅଛି, ଏ ଜିନିଷଟା ଆମକୁ ବୁଝେଇଲେ। ତା ସହିତ ଆମକୁ କୁହାଗଲା କି ଶଙ୍ଖ ଆପରେ ଆମେ କଣ୍ଟେଣ୍ଟ ବନେଇକି ଦେବୁ, ଯେଉଁଟାକୁ ଆପଣଙ୍କୁ ସୋସିଆଲ ମିଡ଼ିଆରେ ସେୟାର କରାଯିବ, କରିବେ। ତା ସହିତ ସେଥିରେ ତାକୁ ଡିଫେଣ୍ଡ କରିବା ପାଇଁ ଆପଣ ଫେକ୍ ଆକାଉଣ୍ଟ ବନେଇବେ ଆଉ ଗାଳିଗୁଲଜ କରିବେ। ତ ସେଇ ଟ୍ରେନିଂ ନେଲା ପରେ ମୁଁ ସେ ପାର୍ଟି ହିଁ ଛାଡ଼ିଦେଲି, କାରଣ ଏଇଟା କମ୍ପ୍ଲିଟଲି ଇଲିଗାଲ। ଦେଖନ୍ତୁ, ଆମେ MP ବାଛୁଛେ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ସେମାନେ ପାର୍ଲିଆମେଣ୍ଟକୁ ଯାଇକି ଯଦି ୟା ବିରୁଦ୍ଧରେ କଥା ଉଠେଇ ପାରିବେନି, ଆମକୁ ହିଁ କହିବେ ତମେ ୟା ପାଇଁ ଲଢ଼ ସୋସିଆଲ ମିଡ଼ିଆରେ, वो ବି ଇଲେକ୍ସନ୍ ପର୍ଯ୍ୟନ୍ତ, ଦେନ୍ this is illegal.